ଜୟ ଜଗନ୍ନାଥ। ପରମ ପୂଜ୍ୟ ପଣ୍ଡିତ ପବିତ୍ର କୁମାର ଦାସ ହରିକଥା ରାମ କଥା ଶ୍ରବଣ କରି ଏ ମଣିଷ ଜୀବନଟାକୁ ସାର୍ଥକ ଲାଭ କରିବା।
ଶାନ୍ତକାରଂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରಂ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନಂ ଯୋଗିଭିର୍ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହରಂ ସର୍ବଲୋକୈକନାଥಂ। ମୁଁ ପ୍ରଭୁ ସେଇଠିକି ଯାଇଥିଲି, ଅନନ୍ତ ଶୟନରେ ଆପଣ ଥିଲେ, ଲକ୍ଷ୍ମୀ ପାଦ ମଞ୍ଚାଳନ କରୁଥିଲେ, ଅନନ୍ତ ଶୟନରେ ଥିଲେ, ଅନନ୍ତ ତାଙ୍କର ଫଣାରେ ଆପଣଙ୍କୁ ଛତ୍ର ଆକାରରେ ଘୋଡ଼େଇକି ରଖିଥିଲେ। କେଡ଼େ ସୁନ୍ଦର, କେଡ଼େ କମନୀୟ, କେଡ଼େ ସୁଠାମ, କେଡ଼େ ସୁଭଲ, କେଡ଼େ ବପୁବନ୍ତ, କେଡ଼େ ସୂର୍ଯ୍ୟବନ୍ତ, କେଡ଼େ ଔଦାର୍ଯ୍ୟବନ୍ତ, କେଡ଼େ ଜ୍ୟୋତିବନ୍ତ, କେଡ଼େ ଆଭା, କେଡ଼େ ପ୍ରଭା, କେତେ ସୁନ୍ଦର ଏ ନୟନ ଆପଣଙ୍କର ସୁନ୍ଦର ରୂପକୁ ଦେଖିବା ପାଇଁ ଯାଇଥିଲା, ପାଦ ପାଖରେ ପହଞ୍ଚି ଗଲା, ହେଲେ ମୋ ପାଦର ସ୍ପର୍ଶ କରିପାରିଲେନି ଠାକୁରେ। ଅପେକ୍ଷା କରିକି ଏଇଠି ଡଙ୍ଗା ପକେଇକି ବସିଛି ମୁଁ। ମୁଁ ହଉଛି ସେଇ କୈବର୍ତ୍ତ। ଏଇ ଲକ୍ଷ୍ମଣ ଲାଲ ମତେ ଆଘାତ ଦେଲେ, ମୁଁ ପଳେଇ ଆସିଲି, ଆପଣଙ୍କ ପାଦକୁ ଟିକେ ସେବା କରିପାରିଲି। ତୁମ୍ଭ ପଦ ସେବା ଏକଇ ସମ୍ପଦ ଦେବଙ୍କୁ ଯାହା ଦୁର୍ଲଭ। ଶାନ୍ତ, ମତେ ଅନୁମତି ଦିଅନ୍ତୁ, ମୁଁ ଆପଣଙ୍କ ପାଦକୁ ଧୋଇଦେବି। ଲକ୍ଷ୍ମଣ ଲାଲ କହିଲେ, କୈବର୍ତ୍ତ, ବହୁତ ବିଳମ୍ବ ତମେ କଲ, ବହୁତ ବିଳମ୍ବ ତମେ କଲଣି। ଯାହା କରିବା କଥା ଶୀଘ୍ର କର, ନହେଲେ ମୋ ତୀକ୍ଷ୍ଣ ସାୟକ, ମୋ ତୀକ୍ଷ୍ଣ ବାଣ ତମ ବକ୍ଷ ଭେଦ କରିବ। କହିଲେ, ବଢିଆ କଥା ଲକ୍ଷ୍ମଣ ଲାଲ, ଆପଣ ମତେ ପ୍ରଭାବ ଦେଖାଉଛନ୍ତି, କିନ୍ତୁ ମୋ ରାମଶାନ୍ତ କାହାକୁ ପ୍ରଭାବ ଦେଖାନ୍ତିନି। କହିଲେ, ତାହେଲେ ରାମଶାନ୍ତ ପ୍ରଭାବ ଦେଖାନ୍ତିନି, ଏ କଥା ତମେ କେମିତି ଜାଣିଲ? ଭକ୍ତ ହିଁ ଭଗବାନଙ୍କ କଥା ଜାଣେ, ଭଗବାନ ହିଁ ଭକ୍ତର ହୃଦୟ କଥା ଜାଣିପାରନ୍ତି। ଭଗବାନ ପିମ୍ପୁଡ଼ିର ପାଦ ଶବ୍ଦ ଜାଣିପାରନ୍ତି। ବିରାଟ ଅରଣ୍ୟ ଭିତରେ, ଘୋର ଘଞ୍ଚ ନିଘଞ୍ଚ ଜଙ୍ଗଲ ଭିତରେ ବିରାଟ ହିଂସ୍ର ପଶୁର ରାବକୁ ମୋ ପ୍ରଭୁ ବି ଶୁଣିପାରନ୍ତି। ଦିନହୀନ ନାଚାର ଧୀବର କଣ? ଏ ଭାରତ ବର୍ଷରେ ଯେତେ ମାନବ ଅଛନ୍ତି, ଯିଏ ଡାକିଛି ପ୍ରଭୁ ତା ଡାକକୁ ଶୁଣିଛନ୍ତି। ଏ କଥା ଆପଣମାନେ ପୁରାଣ ପୃଷ୍ଠାରୁ ଜାଣନ୍ତି। କହିଲେ, କୈବର୍ତ୍ତ, ପାଦ ଧୋଇବ, ଆମକୁ ଡଙ୍ଗାରେ ବସେଇବ, ପାରି କରିବ ନା ମୁଁ ତମକୁ ମାରିବି? ଲକ୍ଷ୍ମଣଲାଲ, ଗୋଟେ ପଟେ ସ୍ୱଭାବର ପ୍ରତିମୂର୍ତ୍ତିକୁ ମୁଁ ଦର୍ଶନ କରୁଛି, ଆଉ ଗୋଟେ ପ୍ରଭାବ ପ୍ରତିମୂର୍ତ୍ତିକୁ ମୁଁ ଦର୍ଶନ କରୁଛି। ବାବା ମାନେ, ମା ମାନେ, ମଣିଷ ସେତିକି ବେଳେ ବିଜୟ ହାସଲ କରେ, ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚେ, ଯେତେବେଳେ ସେ ତାର ସ୍ୱଭାବ ଦେଖାଏ। ଆଉ ସେତେବେଳେ ସେ ପରାଜୟ ବରଣ କରେ, ପରାଜୟକୁ ସ୍ୱୀକାର କରେ ଯେତେବେଳେ ନିଜର ପ୍ରଭାବ ଦେଖାଏ। ନିଜର ଶିକ୍ଷା ଦୀକ୍ଷା, ନିଜର ପଦ ପଦବୀର ଦୁରୁପଯୋଗ କରି ପ୍ରଭାବ ଦେଖାଏ, ସେତେବେଳେ ସେ ହାରିଯାଏ। ଜୀବନରେ ଆମେ ସ୍ୱଭାବକୁ ଦେଖିବା, କିନ୍ତୁ ପ୍ରଭାବ। କହିଲେ, ହେ ଲକ୍ଷ୍ମଣ, ସ୍ତ୍ରୀ ମର୍ମି ପ୍ରଭୁ ସଠଧନି ବନ୍ଦି ବୈଦ୍ୟ କବି ମାନସ କୋନି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଦେଖନ୍ତୁ ଆଜ୍ଞା, ଏ 9 ଜଣକୁ କେବେ ବିରୁଦ୍ଧାଚରଣ କରିବନି। କାହିଁକି କହିଲି ନା, ଶସ୍ତ୍ରୀ ଲକ୍ଷ୍ମଣ ଲାଲ ଅସ୍ତ୍ର ଧରିଛନ୍ତି, କିନ୍ତୁ କୈବର୍ତ୍ତ ନିରସ୍ତ୍ର। ଯିଏ ଅସ୍ତ୍ର ଧରିଛି ତାକୁ ବିରୁଦ୍ଧାଚରଣ କରିବନି, ତା ସହିତ ଶତ୍ରୁତା ଆଚରଣ କରିବା ଉଚିତ ନୁହଁ। କାହିଁକିନା ଆମେ ନିରସ୍ତ୍ର ଅଛେ, ଜଣେ ଅସ୍ତ୍ର ଧରିଛି, କେତେବେଳେ ଯେ ତା ଅସ୍ତ୍ର ଆମ ବକ୍ଷଭେଦ କରିବ, ଜୀବନ ଚାଲିଯିବ। ମର୍ମି ଯିଏ ଆମ ମର୍ମ କଥା ଜାଣିଛି, କୈବର୍ତ୍ତ ଏଠି ମର୍ମ କହୁଛି। ଶସ୍ତ୍ରୀ ମର୍ମି ପ୍ରଭୁ। ପ୍ରଭୁ ତାହେଲେ କାହିଁକି ଚୁପ୍ ଅଛନ୍ତି? ନା କୈବର୍ତ୍ତ ବା ମର୍ମ କଥା କହୁଛି। ଆମର ଭିତିରି କଥା, ମର୍ମ କଥାକୁ ଜଣେ ଜାଣିଛି ମା। ଯିଏ ଜାଣିଛି ସେ ସଭାରେ ବସିଛି, ଆମେ ବି ସଭାକୁ ଯାଇଛେ। ଯଦି ଆମେ ତା ବାବଦରେ କିଛି କହୁଛେ, ଆମ ମର୍ମ କଥା ସିଏ କହିବ। କହନ୍ତିନି, ମୋର କହ କିନ୍ତୁ ମରମ କହନା। ମୋର ବୋଲି କହିଲେ ଚଳିବ, କିନ୍ତୁ ମରମ କହନା।
ମର୍ମ କଥା ଟିକେ କହିଲେ ଆଜ୍ଞା ବହୁତ ବାଧେ। ତେଣୁକରି କୈବର୍ତ୍ତ ଯେତେବେଳେ ପ୍ରଭୁଙ୍କର ମର୍ମକୁ ଜାଣିଛି, ପ୍ରଭୁ ତ ସେଇ ନ୍ୟାୟରେ ଚୁପ୍ ହେଇକି ବସିଛନ୍ତି। କାହିଁକିନା କୈବର୍ତ୍ତ ମର୍ମ କଥା କହୁଛି, ମରମ କଥା। ପ୍ରଭୁଙ୍କ ସହିତ କେବେ ଶତ୍ରୁତା କରିବା ଉଚିତ ନୁହଁ। ଷଠ ଗୋଟେ ଠକ ବ୍ୟକ୍ତି ଅଛି, ଆମେ ତା ସହିତ ଶତ୍ରୁତା କରିବା ବା ମିଶାମିଶି କରିବା ବା ସଙ୍ଗତି କରିବା, କେତେବେଳେ ବି ହଉ ଆମଠାରୁ ସେ ଆମ ଧନକୁ ଅପହରଣ କରିକି ଠକିକି ନେଇଯିବ, ଆମେ ଜାଣିପାରିବାନି। ଆମେ କହୁଛେ ଆମେ ବହୁତ ଚାଲାକ, କିନ୍ତୁ ସମୟ ଆସିଲେ ଆମେ ବି ଆମ ଚାଲାକି ଛାଡ଼ିଯିବା, ଆମେ ଠକାମିରେ ବି ପଡ଼ିଯିବା। ଆମେ ଭାବିବା ମୁଁ କଣ ଜାଣିଥିଲି କି ମତେ ସେ ଠକିଦେଲା। ଶସ୍ତ୍ରୀ ମର୍ମି ପ୍ରଭୁ ଷଠ ଧନୀ। ଆମ ପାଖରେ ଏତେଟା ପଇସା ନାହିଁ, ଧନ ସମ୍ପତ୍ତି ନାହିଁ। ଜଣେ ବିତ୍ତଶାଳୀ ଧନଶାଳୀ ବ୍ୟକ୍ତିଙ୍କୁ ଆମେ ଶତ୍ରୁତା ଆଚରଣ କରିବା। ବାବା ମା ମାନେ, ଆମ ଯୋଉ ଗୁଣ୍ଠେ ବିଶ୍ୱ ଅଛି ଆମେ ନା ଚାଳିଆ କରିକି ରହିଛେ, ସେ ପଲା ଖଣ୍ଡକ ବି ରଖେଇଦେବେନି। ତେଣୁକରି ଧନୀ ବ୍ୟକ୍ତିଙ୍କ ସହିତ, ବିତ୍ତଶାଳୀ ବ୍ୟକ୍ତିଙ୍କ ସହିତ କେବେ ଶତ୍ରୁତା କରିବାନି କି ବିରୁଦ୍ଧାଚରଣ ବି କରିବାନି। ପ୍ରଭୁ ଷଠ ଧନୀ ବନ୍ଦୀ, ବନ୍ଦୀ ଯିଏ ଗୋଟେ କ୍ରିମିନାଲ କାମ କରିଛି ଏବଂ ଜେଲର ସେଲ୍ ଭିତରେ ଅଛି, ଯଦି ସେ କେବେ ମୁକୁଳିକି ଆସେ ତା ସହିତ କେବେ ବସା ଉଠା କରିବା ଉଚିତ ନୁହଁ କି ବିରୁଦ୍ଧାଚରଣ କରିବା ଉଚିତ ନୁହଁ। କାହିଁକିନା ତାର ମୁହଁ ପାଇଯାଇଛି, ଦରକାର ପଡ଼ିଲେ ସିଏ ଆମ ତଣ୍ଟିକି ନ କାଟିବ ବୋଲେ ମାନେ କଣ ଅଛି? ତା ସହିତ ଶତ୍ରୁତା କରିବା ଉଚିତ ନୁହଁ କି ମିତ୍ରତା ବି କରିବା ଉଚିତ ନୁହଁ। ଶସ୍ତ୍ରୀ ମର୍ମି ପ୍ରଭୁ ଷଠ ଧନୀ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବନ୍ଦୀ ବୈଦ୍ୟ କବି ଭାନସ ଗୁଣୀ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବନ୍ଦୀ, ତାପରେ ବୈଦ୍ୟ। ବୈଦ୍ୟ କହିଲେ ଡାକ୍ତର ମହୋଦୟ, ଡାକ୍ତର ମହାଶୟ ବହୁତ କିଛି ପାଠଶାଠ ପଢି ସମାଜ ସେବାରେ ଲାଗିଛନ୍ତି, ଆମମାନଙ୍କ ସେବାରେ ବ୍ରତୀ ହେଇଛନ୍ତି। ଆମ ଦେହ ଖରାପ ହବ, ଶରୀର ଅସୁସ୍ଥ ହବ, ମେଡିକାଲକୁ ଯିବା, ଡାକ୍ତର ମହାଶୟଙ୍କ ଠାରୁ ମେଡିସିନ ଆଣିବା, ଆମେ ଶାଳୀନତାର ସହିତ ଯିବା ଏବଂ ଶାଳୀନତାର ସହିତ ବାକ୍ୟକୁ ବିନିମୟ କରି ନିଜର ଦୁଃଖ ଜଣେଇବା, ସେ ମେଡିସିନ ଦେବେ, ଔଷଧ ଦେବେ। ଯଦି ବୈଦ୍ୟଙ୍କ ସହିତ ବା ଡାକ୍ତରଙ୍କ ସହିତ ଆମେ କିଛି ବାତ ବିତଣ୍ଡା କଲେ ବା କ୍ରୋଧିତ ହେଇ ତାଙ୍କୁ ଆଡୁ ସାଡୁ କିଛି କହିଲେ, ଆମକୁ ମେଡିସିନ ମିଳିବ। ମିଳିବ ଯେ ଯୋଉ ମେଡିସିନଟା ମିଳିବ, ଧୀରେ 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 କିଛି ଦିନ ଗଲା ପରେ ଉପରକୁ ସିଆରାମ କି ଜୟ ହେବ। ତେଣୁକରି ଡାକ୍ତର ମହୋଦୟ ବା ବୈଦ୍ୟ ଜଣେ ଉତ୍ତମ ସେବାକାରୀ ଏବଂ ନିଜକୁ ସିଏ ସମର୍ପି ଦେଇଛନ୍ତି ଜଗତ ପାଇଁ, ଜଗତର ସେବା ସିଏ କରୁଛନ୍ତି, ମହାନ ସେବା। ଯିଏ ସେବକ, ଆମେ ତାର ସେବକ ହେବା ଉଚିତ। ତାଙ୍କ ସହିତ ବିରୁଦ୍ଧାଚରଣ କରିବା ଉଚିତ ନୁହଁ, ଡାକ୍ତରଙ୍କ ସହିତ ବିରୁଦ୍ଧାଚରଣ କରିବାଟା ଉଚିତ ନୁହଁ। ବନ୍ଦୀ, ବୈଦ୍ୟ, କବି, ଜ୍ଞାନୀ ଗୁଣୀ ଲୋକଙ୍କ ସହିତ ଆମମାନଙ୍କର ଅଳ୍ପ ଜ୍ଞାନ, ସ୍ୱଳ୍ପ ଜ୍ଞାନ, ଯିଏ ଜ୍ଞାନୀ ଗୁଣୀ ଆମେ ତାଙ୍କ ପାଖକୁ ଯିବା, ନିଜକୁ ଶୂନ କରିଦେବା, ଅବୋଧ ବାଳକ କରିବା, ବାଳକ ବୋଲି ଅଭିହିତ କରିବା। ଆଜ୍ଞା ମୁଁ କିଛି ଜାଣିନି ଆଜ୍ଞା, ଆପଣ ଯୋଉ ଦି ଚାରି ପଦ କହିବେ ଉପଦେଶ ମୁଁ ତାକୁ ଗ୍ରହଣ କରିବି, ଆପଣ କୁହନ୍ତୁ, ମୁଁ କିଛି ଜାଣେ ନା। ତାଙ୍କ ସହିତ ଜ୍ଞାନର ବିବାଦ କରିବାଟା ଉଚିତ ନୁହଁ। ଜଗତେ କେବଳ ଜନେ ହସିବେ ଏହି ତ ଫଳ। ବନ୍ଦୀ, ବୈଦ୍ୟ, କବି, ଭାନସ। ଭାନସ କହିଲେ ରୋଷେଇଆ। ରୋଷେଇଆଙ୍କ ସହିତ ବିରୁଦ୍ଧାଚରଣ ଶତ୍ରୁତା କରିବା ଉଚିତ ନୁହେଁ କି ବାତ ବିତଣ୍ଡା କରିବା ଉଚିତ ନୁହେଁ କି କ୍ରୋଧିତ ହେବା ଉଚିତ ନୁହେଁ। କାହିଁକି ନା ଆମର ଆଜି ଗୋଟେ ବିବାହ କିମ୍ବା ବ୍ରତୋତ୍ସବ କିମ୍ବା ହରିବଂଶ କିମ୍ବା ଗୃହ ପ୍ରତିଷ୍ଠା ଅଛି, ଆମ ଘରେ 500 ଲୋକଙ୍କର ପତ୍ର ପଡ଼ିବ, ଭୋଜନ ହବ, ବିଭିନ୍ନ ପ୍ରକାର ସୁସ୍ୱାଦୁ ଚର୍ବିୟ ଚୋଷିୟ ଲେହ୍ୟ ପେୟ ଖାଦ୍ୟ। ରୋଷେଇଆ ମହାଶୟଙ୍କୁ ଡାକିବା, ସେ ଆସିବେ, ଯୁକ୍ତିତର୍କ କଲେ ସେ ଏତିକି ନୁହେଁ ଏତିକି ମୁଠେ ଲଙ୍କାଗୁଣ୍ଡ ଛାଡ଼ି ଦେଇଥିବେ। ତାପରେ ଯାହା ଆମ ମାନଙ୍କର ଅବସ୍ଥା ହବ, ସବୁ ଯାକ ଖାଇସାରିଲା ପରେ ମେଡିକାଲରେ ହାଜର ହେବେ କି ନାହିଁ, କଣ ହବ ତାପର ପରିସ୍ଥିତି ଆପଣମାନେ ଟିକେ ସୂକ୍ଷ୍ମ ଦୃଷ୍ଟିରେ ଭାବନ୍ତୁ। ରୋଷେଇଆଙ୍କ ସହିତ କେବେ ବିରୁଦ୍ଧାଚରଣ କରିବାଟା ଉଚିତ ନୁହଁ। ସେ ଯାହା କହୁଛନ୍ତି ତାଙ୍କୁ ଯାହା ଦାବି ରଖିଛନ୍ତି, ଯାହା ଚାହୁଁଛନ୍ତି, ସେତିକି ପାରିଶ୍ରମିକ ଉପରେ ଆଉ କିଛି ଦେଇକି ସନ୍ତୁଷ୍ଟ କରିବା ଆହୁରି 100 ଗୁଣାରେ ଭଲ। ଭାନସ ଗୁଣି 9 ଜଣଙ୍କୁ ବିରୁଦ୍ଧାଚରଣ କରିବନି କି ଶତ୍ରୁତା ଆଚରଣ କରିବନି। ଏ ଶିକ୍ଷା କେବଳ ଶ୍ରୀରାମଚରିତ ମାନସ।